ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଚୈତ୍ର ମାସର ପ୍ରଥମ ମଙ୍ଗଳବାର କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଚଳଚଞ୍ଚଳ ହୋଇଛି। ମା ମଙ୍ଗଳାଙ୍କର ଜନ୍ମ ଉତ୍ସବ ବା ପ୍ରସିଦ୍ଧ ନେତ୍ର ଉତ୍ସବ। ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପୁରପଲ୍ଲୀରେ ମାନସିକଧାରୀ ମହିଳାମାନଙ୍କ ପୂଜା ଗାଁ ପରିବେଶକୁ ମୁଖରିତ କରିଛି। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଆସି ମା ମଙ୍ଗଳାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରିଛନ୍ତି। ଧୂପ, ଦୀପ, ଭୋଗ, ଘଣ୍ଟ ଘଣ୍ଟାରେ ମାଙ୍କ ବେଡ଼ା ଅତି ଚମତ୍କାର ଦେଖିବାକୁ ମିଳିଛି। ଏହି ଯାତ୍ରା 5 ପାଳି ଧରି ବା 5 ମଙ୍ଗଳବାର ଅନୁଷ୍ଠିତ ହୋଇଥାଏ। ପ୍ରଥମ ପାଳି ଯାତ୍ରାରେ ଯାଦବ ଭାଇମାନଙ୍କର ଲଉଡ଼ି ଖେଳ ସାଙ୍ଗକୁ ଘଣ୍ଟ ପାଟୁଆ ନୃତ୍ୟ ସହ ମାନସିକଧାରୀମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ମା ମଙ୍ଗଳାଙ୍କ ପୀଠରେ ଏହି ଯାତ୍ରା 5 ପାଳି ହେବାକୁ ଥିବାବେଳେ ଆହୁରି ଅନେକ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଏହି ଭିଡ଼କୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ତଥା କାକଟପୁର ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କାକଟପୁରରୁ ପ୍ରିୟବ୍ରତ ମୁଦୁଲିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସୁକୁମାର ଦୀକ୍ଷିତ ମା ମଙ୍ଗଳାଙ୍କର ପୂଜକ। ଆଜି ହେଉଛି ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ମାଆଙ୍କର ଆଜି ହେଉଛି ଜନ୍ମୋତ୍ସବ। ଆଜି ଦିନରେ ମାଆଙ୍କୁ ସ୍ନାନ ମାର୍ଜନା କରାଯାଇ ମାଆଙ୍କର ଆଜି ସକାଳ ଧୂପ ସରିଛି। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦ୍ୱାର ଖୋଲାଯାଇଛି ଏବଂ ଦ୍ୱିପହର ସମୟରେ ମାଆଙ୍କର ନେତ୍ରୋତ୍ସବ ହେବ। ଏହି ନେତ୍ରୋତ୍ସବ ଦେଖିବା ପାଇଁ ସମସ୍ତ ଭକ୍ତମାନେ ରୁଣ୍ଡ ହୋଇଥାନ୍ତି। ବିଶେଷ କରି ଗୋପାଳ ଭକ୍ତମାନେ ବେଶୀ ରୁଣ୍ଡ ହୋଇଥାନ୍ତି। ସେମାନଙ୍କ ନେତୃତ୍ୱରେ ନେତ ମାଆଙ୍କ ମନ୍ଦିର ବନ୍ଧା ହୋଇଥାଏ ଏବଂ ଏହି ଉତ୍ସବକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତ ଭକ୍ତମାନେ ମଧ୍ୟ ରୁଣ୍ଡ ହୋଇଥାନ୍ତି। ବିଗତ ବର୍ଷରେ ଆଜି ଭକ୍ତମାନେ ବହୁତ ଉତ୍ସାହ ସହକାରେ ଆସିଛନ୍ତି, କାରଣ 2 ବର୍ଷ ହେଲା ଯେଉଁ ମନ୍ଦିର ବନ୍ଦ ଥିଲା, ଭକ୍ତମାନେ ନିରାଶ ହୋଇଥିଲେ। ଭକ୍ତମାନେ ମାଆଙ୍କ ଦର୍ଶନ ଲାଭ ନ କରିକିରି ମନରେ ବହୁତ ଦୁଃଖ ଅନୁଭବ କରିଥିଲେ। ତେଣୁ ଆଜି ସମସ୍ତ ଦୁଃଖର ଅନ୍ତ ଘଟିଛି। ଆଜି ବହୁମାତ୍ରାରେ ଭକ୍ତମାନେ, ବହୁମାତ୍ରାରେ ଶ୍ରଦ୍ଧାଳୁମାନେ ଆଜି ମାଆଙ୍କୁ ଦେଖିବା ପାଇଁ ବହୁ ଆତୁର ହୋଇକିରି ଆଜି ରାତି 4ଟାରୁ ଗାଧେଇ ପାଧେଇ ମାଆଙ୍କୁ ସ୍ନାନ କରି ମାଆଙ୍କ ପାଖରେ ଆଜି ନିଜର ଗୁହାରି ନିବେଦନ କରିଛନ୍ତି, ଏ ମା, ଆମକୁ ଏ ଦୁଃଖରୁ ଉଦ୍ଧାର କର, ଆମକୁ ଏ କଷ୍ଟରୁ ପରିତ୍ରାଣ କର। ତେଣୁ ମା ଭଗବତୀ ମଙ୍ଗଳା ଠାକୁରାଣୀ ସମସ୍ତ ଭକ୍ତମାନଙ୍କ ମଙ୍ଗଳ କରୁ, ଏ ବିଶ୍ୱାସ ଆମର ରହିଛି। ଏବେ ମୋତେ ମା ପାଖରେ ଏତିକି ମୋର ପ୍ରାର୍ଥନା କରି ମାଆଙ୍କୁ ଆଜି ମାର୍ଜନା ଏବଂ ସ୍ନାନ କରାଯାଇ 16 ଖଣି ବସ୍ତ୍ର ମାଆଙ୍କୁ ପରିଧାନ କରାଯାଇଥିଲା ଏବଂ ମାଆଙ୍କର ମୁଖାରବିନ୍ଦ ଚନ୍ଦନ କରାଇ ମାଆଙ୍କୁ ମହାଲକ୍ଷ୍ମୀ ବେଶରେ ଅନୁଷ୍ଠିତ କରାଯାଇଥିଲା ଏବଂ 6:30 ସମୟରେ ଦ୍ୱାର ଖୋଲା ହୋଇଥିଲା ଏବଂ ଭକ୍ତମାନେ ମାଆଙ୍କୁ ଦର୍ଶନ କରି ଫେରିଥିଲେ। ଆମର ପୂର୍ବପୁରୁଷ ହଟ ଦେଖିତି ବଟ ଦେଖିତି ମାଆଙ୍କୁ ଅନ୍ୱେଷଣ ଆସି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତେଣୁ ଏଇ ପୂଜାକୁ ସୁଚାରୁ ରୂପେ ରଖିବା ପାଇଁ, ଏଇ ବିଶ୍ୱାସ ରଖିବା ପାଇଁ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ମାଆଙ୍କର ନେତ୍ର ଉତ୍ସବ କରାଯାଏ, ମାଆଙ୍କର ଜନ୍ମଦିନ। ତେଣୁ ମାଆଙ୍କୁ ପ୍ରଥମତଃ ଯେଉଁ ନୂଆ ପୁରୁଣା ନେତ ଲାଗିଥାଏ, ସେ ନେତ ଉଲାଗି ହେଇକିରି ମାଆଙ୍କର ଚୂଳାରେ ନୂତନ ନେତ ଧ୍ୱଜ ଅପର୍ଣ୍ଣାକୁ ବନ୍ଧା ହେଇଥାଏ। ଏଇ ଧ୍ୱଜ ଅପର୍ଣ୍ଣା ବନ୍ଧା ଯାଇ 2 ବର୍ଷ ଅନୁଷ୍ଠିତ ହୋଇଥାଏ। ସମସ୍ତ ଭକ୍ତ ଏବଂ ଗୋପାଳ ସେବକମାନେ ଏକତ୍ର ହେବା ପରେ ମାଆଙ୍କର ନେତକୁ ପରିକ୍ରମା କରାଇକିରି।
ରାଜଶ୍ରୀ ସିଂ। ଆମେ ନିଆଳିରୁ ଆସୁ, ନିଆଳି ସିଂହ ସାହିରୁ ଆସିଛୁ। ଆମେ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମେ ଆସିପାରିନଥିଲୁ। ଆମ ମନ ବହୁତ ଦୁଃଖ ଥିଲା। ଏବେ କୋଭିଡ଼ କଟକଣା ଯେହେତୁ ହଟିଯାଇଛି, ଆମେ ଆସିକି ଠାକୁରଙ୍କୁ ବହୁତ ଭଲ ଭାବରେ ମାଆଙ୍କୁ ଦର୍ଶନ କଲୁ ଆଉ ଆମ ମନ ବହୁତ ଆନନ୍ଦ ଅଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯେହେତୁ ସମସ୍ତେ ଖୁସି, ସମସ୍ତେ ଓଷା ଭଲ ବିଧି ପାଳନ କରନ୍ତି ଆଉ ସମସ୍ତେ ବାଟରେ ପଣା ଦିଅନ୍ତି ଆଉ ମାଆଙ୍କୁ ବି ଦର୍ଶନ କରିବାକୁ ବହୁତ ଲୋକ ଆସନ୍ତି। ଆଉ ପିଲାମାନଙ୍କର ମଙ୍ଗଳ ପାଇଁ, ଘରର ସୁଖ ଶାନ୍ତି ପାଇଁ ଓଷା ଆମେ କରିଥାଉ। ଆମେ ଏଠି ମନ୍ଦିର ଆମେ ତ ଦର୍ଶନ ବାହାରୁ ଆସିଛୁ ଯେହେତୁ ଆମେ ଏଠି ଖାଲି ଦର୍ଶନ କରିକି ଠାକୁରଙ୍କୁ ଦର୍ଶନ କରୁ। ଯେଉଁମାନେ ସବୁ ମନ୍ଦିର ବେଢ଼ାରେ ଗୁଆ, ସିନ୍ଦୁର, ଚନ୍ଦନ, ହଳଦୀ ଆଉ ମଥା ଘଷା ଦେଇ ଆମେ ମାଆଙ୍କୁ ଗାଧେଇ ଦେଲୁ। ତାପରେ ମାଆଙ୍କୁ ଆମେ ଯେମିତି ପୂଜା କରନ୍ତି, ଚନ୍ଦନ ସିନ୍ଦୁର ଦେଇ ଭୋଗ ପଣା ଦେଇକି ଆମେ ମାଆଙ୍କୁ ଅର୍ପଣ କଲୁ। ଆଉ
2 ବର୍ଷ ହେଲା ତ କରୋନା ଟାଇମ୍ ଚାଲିଥିଲା, ତେଣୁ ମଙ୍ଗଳା ମନ୍ଦିର ଆସିପାରୁନଥିଲୁ, ବନ୍ଦ ବାନ୍ଦ ସବୁ ଥିଲା। ତ ଏ ବର୍ଷ ଆସିକିରି ବହୁତ ଖୁସି ଭାବୁଛୁ, ମନ ଭାବୁଛୁ। କାହା ପାଇଁ କିଏ ମାନସିକ ଯଦି କରିଥିବ କି ପିଲାଙ୍କ ମାନଙ୍କ ପାଇଁ କି ନିଜ ପାଇଁ ଏମିତି। ଆଉ ମୁଁ ମୋ ପୁଅ ପାଇଁ ମାନସିକ ରଖିଛି। ନା, ସେମିତି କିଛି ନାହିଁ। 2 ବର୍ଷ ହେଲା ତ ବନ୍ଦ ଥିଲା, ଆଗରୁ ଆସୁଥିଲେ, ଏବେ ତ ଆସିନୁ, ଏବେ ଏଇ ବର୍ଷ ଆସିଛୁ। ସେମିତି ଆଉ ଜାମ୍ ବହୁତ, ପୁରା ଜାମ୍ରେ ଆଉ କ'ଣ କରିବୁ, ଦର୍ଶନ କରିଛୁ।
କୁନିବାଳା ସାହୁ। 2 ବର୍ଷ କାଳ କରୋନା କଟକଣା ଭିତରେ ମାଆଙ୍କୁ ଦର୍ଶନ କରି ହେଉନଥିଲା। ଏଇ ବର୍ଷ କରୋନା କଟକଣା କୋହଳ କରାଯିବାରୁ ମାଆଙ୍କୁ ଦର୍ଶନ କରି ହେଉଛି। ଆମେ ଝାମୁ ଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଅଛି। ମାଆଙ୍କୁ ଦର୍ଶନ କରୁଛୁ। ଦର୍ଶନ କରିକି ଫୁଲ, ଘିଅ, ଧୂପ, ଦୀପ ଦେଇ ବନ୍ଦାପନା କରିକି ଆସିଲୁ। ତାପରେ ଘରକୁ ଯାଇ ପନ୍ଥେଇ ପୂଜା, ବେଢ଼ା ଭିତରେ ପନ୍ଥେଇ ପୂଜା କରାହେଉଛି। ମାଆଙ୍କର ଘରକୁ ଯାଇକି ପନ୍ଥେଇ ପୂଜା କରାହେବ। ପନ୍ଥେଇ ପୂଜା କରିକି ମାଆଙ୍କର ଆଶୀର୍ବାଦ ନେଇ ଘରକୁ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।